ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଦଲି ଗ୍ରାମ ପଞ୍ଚାୟତର ଚିତ୍ର ଆପଣ ଦେଖିପାରୁଥିବେ। ସରକାର ବିଭିନ୍ନ ଯୋଜନା ଗୁଡ଼ିକ, ଯେଉଁ ମୌଳିକ ସୁବିଧା ଅଛି ଟ୍ରାଇବାଲ୍ ଏରିଆ ମାନଙ୍କରେ ଯୋଗାଇ ଦେଉଛନ୍ତି ସତ, ସେ ଭିତରେ କିଛି ଲୋକ ଅଛନ୍ତି ଯେ ସେ ଭିତରେ ଆସି ତାକୁ ହରି ଲୁଟ୍ କରି ଖାଇବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଆମେ କହିବା, ଏଇ ଯେଉଁ ଏଇ ନିମ୍ନମାନର ରାସ୍ତା କାମ ହେଇଛି, ଏଇ ରାସ୍ତାଟି ପାଖାପାଖି 2ରୁ 3 କିଲୋମିଟର ରାସ୍ତା ସଂଯୋଗ କରିଛି। ବଦଲି ଗ୍ରାମ ପଞ୍ଚାୟତର MPV 5 number ଗ୍ରାମରୁ କୁମ୍ବିଗୁଡ଼ା ଗ୍ରାମକୁ ସଂଯୋଗ କରିଛି ଏ ରାସ୍ତା ସିଧାସଳଖ। ରାତାରାତି ପିଚୁ ପକାଇଛନ୍ତି ଠିକାଦାର, ବିଭାଗୀୟ ଠିକାଦାର, କିନ୍ତୁ ଏ ରାସ୍ତାର ଏଭଳି ଅବସ୍ଥା ରହିଛି। ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରେ ଯାହାକି ଦୁର୍ନୀତିର ଗନ୍ଧ ଆପଣ ଦେଖିପାରୁଥିବେ, କାହିଁକିନା ବିଲକୁଲ ଜମା ପିଚୁ ପଡ଼ିନଥିବା ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଉ ଏ ଚିତ୍ର ହେଉଛି ସେଇ ଚିତ୍ର ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିର ଗନ୍ଧ ଯାହାକି ବାରି ହେଉଛି। କିନ୍ତୁ ଏ ଚିତ୍ର ହେଉଛି ବିରଳ ଚିତ୍ର, ଯେଉଁଟାକି ଆପଣ ଦେଖିପାରୁଥିବେ ସିଧାସଳଖ ପିଚୁ ପଡ଼ିଛି, କିନ୍ତୁ ପିଚୁର ଏଇଭଳି ଅବସ୍ଥା ରହିଛି। ଏଠି ଅଛନ୍ତି ଏଇ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି। ସେମାନେ ଏଇ ରାସ୍ତା ହେଲା ପରେ ଦୀର୍ଘ ଗୋଟେ କେଇ ମାସ ଖଣ୍ଡେ ଏଇ ରାସ୍ତାଟି ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଚୁ ଯେଉଁ ପଡ଼ିନି ଏ ରାସ୍ତାରେ, ବିନା ପିଚୁରେ କାର୍ଯ୍ୟ ଇଏ କରିଛନ୍ତି। ଯିଏ ବି କରନ୍ତି, ବିଭାଗୀୟ ଯନ୍ତ୍ରୀ କିମ୍ବା ଠିକାଦାର ଆସିକିରି ତାଙ୍କର ମଧୁଚନ୍ଦ୍ରିକାରେ ହୁଏତ ଏଇଭଳିଆ କାମ ହେଇପାରେ, ଯାହା ଅନୁମାନ କରାଯାଉଛି ରାସ୍ତାର ଅବସ୍ଥା ଯାହା ଦେଖିଲେ। ଅନ୍ୟପଟେ ଯଦି କହିବା, ଫଲକ ମଧ୍ୟ ନାହିଁ, ସେଭଳି କିଛି ଫଲକ ମଧ୍ୟ ଲଗାଯାଇ ନାହିଁ, କାର୍ଯ୍ୟର ସୂଚୀ କିଛି ଲଗାଯାଇନି। ଅଧିକ ଆଲୋଚନା କରିବା, ଅଞ୍ଚଳବାସୀ ଅଛନ୍ତି, କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ ହେଲା ଆଉ କେତେ ଦିନ ହେଲା ସେ ଭିତରେ ଏ ଅବସ୍ଥା ରାସ୍ତାର?
ଦେଖନ୍ତୁ, ଆମର ଯେଉଁ ବଦଲି ମୁଖ୍ୟ ରାସ୍ତାରେ ଆମେ ଦୁଇଟା ତିନିଟା ପଞ୍ଚାୟତ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛୁ। କିନ୍ତୁ ଆଜି ଅଳ୍ପ କିଛି ଦିନ ପୂର୍ବରୁ, ମାସ ଦେଢ଼ ମାସ ଖଣ୍ଡେ ପୂର୍ବରୁ ଏ ରାସ୍ତା କାମ ହେଇଛି। କିନ୍ତୁ ରାସ୍ତା କାମ ହେବା ପରଦିନଠୁ ସେ ତାହିରେ ପିଚ ମିଶା ହେଇନି। ଗୋଟେ ରାତିରେ କାମ କରିକି ପଳେଇଲା, ତାତେ ପିଚ ଜମା ଦେଇନାହିଁ। କିନ୍ତୁ ଏତେ ନିମ୍ନମାନର କାମ ହେଇଛି ଯେ ଯିବା ଆସିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି, ଲୋକ ପଡ଼ିଯାଉଛି। ଏମିତି ଖାଲି ବଜୁରି ଏକା ୟା ଉପରେ ପକାଇ ଦେଇଛି। କିଛି କାମ ଭଲ କାମ ହେଇନି, ନିମ୍ନମାନରେ କାମ ହେଇଛି। ଏହା ପରେ ପ୍ରଶାସନକୁ ଧ୍ୟାନ ଦେବା ଉଚିତ।
ଆଚ୍ଛା, ଏଭଳିଆ କାମ ଆପଣ କିଭଳି ଦେଖୁଛନ୍ତି? କ'ଣ ହେଇପାରେ? ଏଭଳିଆ କାମକୁ ଦେଖିଲେ କ'ଣ ଆପଣ ଅନୁମାନ କରୁଛନ୍ତି?
ଏଟା ବୋଧହୁଏ ଆମର ୟା ଉପରେ କିଛି ମଧୁଚନ୍ଦ୍ରିକା ଅଛି। ଜାଣିଥିବେ, ୟା ପୂର୍ବରୁ ଏ କାସକୁ କାମ କରିବା ପରେ ଆମେ ଦେଖିଛୁ ଗୋଟେ ଗାଡ଼ି ଆସିକି ଏଇଟା ତଦାରଖ କରିଛନ୍ତି ଯେ କାମ କ'ଣ ହେଇଛି। କିନ୍ତୁ ଆମେ ଜାଣିପାରୁନା ଯେ ଏତେ ନିମ୍ନମାନର କାମ ହେବା ଯୋଗୁଁ ସେମାନେ କ'ଣ ଦେଖିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଆଉ କିଏ କିଏ ଆସିଥିଲେ, ସେଇଟା ଆମେ ଗାଡ଼ି ଭିତରେ ଦେଖିଛୁ। ସେମାନେ ବି ଓହ୍ଲେଇକି ଦେଖିଲେ। କିନ୍ତୁ ଏତେ ନିମ୍ନମାନର କାମ ଆଜି ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆମ ରାସ୍ତା ଯାହା ହେଲା, ଭଲ ରାସ୍ତା ଥିଲା, ଏବେ ସେ ରାସ୍ତାକୁ ପୁରା ଖରାପ କରି ଦିଆଯାଇଛି। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତୁରନ୍ତ ଏ ରାସ୍ତା କାମ କଲେ ଆମେ ଏ ଦୁଇଟା ତିନିଟା ପଞ୍ଚାୟତ ଲୋକ ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାରୁ ଟିକେ ମୁକୁଳିବୁ।
ନିହାତି ଭାବରେ ଶୁଣୁଥିଲେ, ଏ ଥିଲେ ଏ ଅଞ୍ଚଳ ଗ୍ରାମବାସୀ। ସେ ତାଙ୍କେ ପ୍ରତିକ୍ରିୟା ରଖୁଥିଲେ ଯେ ଏ ଅଞ୍ଚଳରେ ଯେଉଁ କାମ ହେଇଛି, ଯେଉଁ ଠିକାଦାର କିମ୍ବା ବିଭାଗୀୟ ଯନ୍ତ୍ରୀ ମଧ୍ୟ ଆସିକି ଏହାର ଭିଜିଟ୍ କରିଥିବା ଯାହା ଚିତ୍ର ନଜିର ରହିଛି, ସେମାନେ ଯାହା କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଏଭଳିଆ ଚିତ୍ର ଗୋଟେ ପ୍ରକାର ବୟାନ କରୁଛି ଯେ କିଛି ନା କିଛି ଏ ଭିତରେ ମଧୁଚନ୍ଦ୍ରିକା ହେଇଛି ଏବଂ ଗ୍ରାମବାସୀ ମଧ୍ୟ ତାହା ପ୍ରକାଶ କରୁଛନ୍ତି। ଏଭଳି ପ୍ରତିକ୍ରିୟା ଇଏ ଥାଇପାରେ। ଅଧିକ ଆଲୋଚନା କରିବା, ଆଉ ଜଣେ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ରାସ୍ତାକୁ କିଭଳି ଦେଖୁଛନ୍ତି?
ରାସ୍ତା ତ ଆଗରୁ ଭଲ ଥିଲା। ଆଗରୁ ଯିଏ କାମ କରୁଥିଲା, କାମଟା ଭଲ ହେଇଥିଲା। କିନ୍ତୁ ଏଇଥର ଯେଉଁ କାମ କରିଛନ୍ତି, ରାତିରେ ସକାଳେ ଦେଖିଲେ ଗାଡ଼ି ଆସିଲା ଯେ ଆମେ ଦେଖିଲୁ ଯେ ରାତି ବୋଧେ ପରେ କାମ ହେବ। କିନ୍ତୁ ଆମେ ନିଦରୁ ଉଠି ଦେଖିଲେ ରାସ୍ତା ହେଇଗଲା। କିନ୍ତୁ ଏବେ ଯେଉଁ ପରିସ୍ଥିତି, ମାନେ ମାସେ 15 ଦିନ ହେଇଛି ବୋଧେ, ରାସ୍ତାର ତ ଯେଉଁ ହାଲାତ ହେଉଛି, ଡେଲି ତ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛନ୍ତି। ଏ ରାସ୍ତା ତୁରନ୍ତ ଆମର କାମ ଦରକାର। କାମ ନହେଲେ ଆମେ ତିନିଟା ପଞ୍ଚାୟତ ଲୋକ ବହୁତ ସମ୍ମୁଖୀନ ହେଉଛୁ, ଖରାପର ସମ୍ମୁଖୀନ ହେଉଛୁ। ସଦାବେଳେ ଆକ୍ସିଡେଣ୍ଟ, ଆମ୍ବୁଲାନ୍ସକୁ ଫୋନ୍ କଲେ ଗାଡ଼ି ବି ମିଳୁନାହିଁ। ରାସ୍ତା ତ ଯେଉଁ ପରିସ୍ଥିତି ହେଉଛି, ରାସ୍ତା ତୁରନ୍ତ କାମ ଆମକୁ ଦରକାର।
ନିହାତି ଭାବରେ ଇଏ ଦେଖୁଥିଲେ ଆଉ ରାସ୍ତାର ଚିତ୍ର ମଧ୍ୟ ମୁଁ ସିଧାସଳଖ ଇଏ କ୍ୟାମେରା ପର୍ସନକୁ କହିବି, ସେ ବି ଦେଖେଇବେ। ଏଭଳି ଚିତ୍ର ରହିଛି ରାସ୍ତାର ସିଧାସଳଖ, ଯାହା ଯେଉଁ ଇଏ ଯାକ ରହିଛି, ଚିପ୍ସ ଯାକ ପୁରା ସମ୍ପୂର୍ଣ୍ଣ ଭାରି ପଡ଼ିଛି। ବିନା ପିଚୁରେ ଏ କାର୍ଯ୍ୟ ହେଇଥିବା ଯାହା ଅଭିଯୋଗ ରହିଛି। ଗ୍ରାମବାସୀ ମଧ୍ୟ ଅଛନ୍ତି ମୋ ସହିତ। ଦେଖନ୍ତୁ କିଭଳି ଭାବରେ ସେଇ ପିଚୁ ବିନା ପିଚୁରେ କାର୍ଯ୍ୟ ହେଇଥିବାକୁ ଅଭିଯୋଗ କରିଛନ୍ତି। ଏବଂ ଏ ରାସ୍ତାରେ ପାଖାପାଖି ଏ ଅଞ୍ଚଳର ଶତ ହଜାର ହଜାର ଲୋକ ଦିନର ଦୈନିକ କାର୍ଯ୍ୟ ତଥା ଜଙ୍ଗଲରେ କହନ୍ତୁ କିମ୍ବା ମହୁଳ ଫୁଲ ଏଭଳିଆ ନିଜର ଜୀବିକା ପାଇଁ ବାହାରନ୍ତି କିମ୍ବା କାଠ ପାଇଁ ମଧ୍ୟ ବାହାରନ୍ତି। ସମସ୍ତ ପ୍ରକାର ଯେଉଁ କହିବା ଏଇ ରାସ୍ତାରେ ସେମାନଙ୍କ ଟ୍ରାଇବାଲ ଯେଉଁମାନେ ଅଛନ୍ତି ସେମାନେ ନିର୍ଭର କରନ୍ତି। ଆଉ ଅନ୍ୟପଟେ ଯଦି କହିବା, ଏଭଳି ରାସ୍ତାକୁ ଯେଉଁ ବିଭାଗୀୟ ଯନ୍ତ୍ରୀ କିମ୍ବା ଠିକାଦାର କରିଛନ୍ତି, ସେମାନେ ହୁଏତ ଏ ରାସ୍ତାକୁ କିଭଳି ଭାବରେ କରିଛନ୍ତି ତାହା ତାଙ୍କ ହିଁ ଜଣା। ତେବେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଉ ଏହା ଉପରେ ଯଦି ସେମାନେ ଏହି କାର୍ଯ୍ୟକୁ ପୁନର୍ବାର ତଦାରଖ ନ କରି ଏ କାର୍ଯ୍ୟକୁ ଏଭଳି ଭାବରେ ଛାଡ଼ି ଦିଅନ୍ତି, ତେବେ ଆଗାମୀ ଦିନରେ ଏମାନେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ଯାହା ପ୍ରତିକ୍ରିୟା ଶୁଣାଯାଉଥିଲା। ତେବେ ଦେଖିବାକୁ ବାକି କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ମାଲକାନଗିରିରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।